ଜୟ ଶ୍ରୀରାମ। ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମ ଗାଁରେ ରାମନବମୀ ହେଉଛି। ପାହାଡ଼ ଉପରେ ହନୁମାନଙ୍କର ମନ୍ଦିର ଅଛି, ସେଇଠି ଆଜି ପ୍ରୋଗ୍ରାମ ସବୁ ହେଉଛି। ଚାଲନ୍ତୁ ଯିବା, ଏଠି ଦର୍ଶନ କରିକି ଆସିବା। ଯେମିତି ଆପଣ ଦେଖିପାରୁଛନ୍ତି, ସବୁ ସାଜସଜା ହେଇଛି। ଏଇ ପାହାଡ଼ ଉପରେ ଆମର ହନୁମାନଙ୍କ ମନ୍ଦିର ଅଛି, ହନୁମାନ ତୁଙ୍ଗି ବୋଲି କୁହାଯାଏ। ଏଇ ବଡ଼ ଭାଇ, ମୁଁ ଆଉ ରୋହନ ସାଙ୍ଗ ହେଇକି ଆସିଛୁ। ରୋହନ ଆଜି ଆସିଛି ବେଶୀ ଇଣ୍ଟରେଷ୍ଟେଡ଼ ହେଇ, କହିଲା ମୁଁ ଯିବି ଟିକେ ଦେଖିକି ଆସିବି। ଚାଲ ଚାଲ ଉପରକୁ। ଚାଲ, ସେପଟେ ଚାଲ।
କେତେ ଦୂରେ ଛନ୍ତି ସୂର୍ଯ୍ୟ ଦେବତା, ଉଦୟ ସୂର୍ଯ୍ୟଙ୍କୁ ଭାବି ପାଚିଲା ଫଳଟା ଗିଳିବାକୁ ଧାଇଁଗଲ ହେ ମହାବୀର।
ରୋହନ ବାବା ଭୋଗ ନେଇକି ଯାଉଛନ୍ତି।
ମୁଦ୍ରିକା ନେଇ ମଥାରେ ଲଗାଇ, ସାତ ସିନ୍ଧୁ ଲଙ୍ଘି ଗଲ, ଅଟକିଲ ନାହିଁ। ଯେମିତି କଠିନ
ଛୋଟ ପିଲା।
ଭକତି
ବଡ଼ ପଥରଟା। ଆଉ ସେପଟେ ପଛ।
ଜୟ ବୀର ହନୁମାନ ପବନ ନନ୍ଦନ, ଶ୍ରୀରାମ ଜୟ।
ଏ ମନ୍ଦିର ତଳକୁ ଆସିକି ଏଇଟା ନେଉଛି। ମନ୍ଦିରଟା ପୁରା ଏଇଟା ସାମ୍ନାଟାକୁ ଆମର ଏକ୍ସଟେଣ୍ଡ କରି କରାଯାଇଛି। ଆଉ କ୍ୟାମେରା ଅଛି। ପରିବା କଟା ହେଉଛି। ଚନ୍ଦା ନନା, ବାବା ନନା କାଟୁଛନ୍ତି ପରିବା। କୁନି ଦାଦା ବେଲ ପଣା କରୁଛନ୍ତି। ବେଲ ପଣା।
ବେଲପଣା ସାଙ୍ଗରେ ମିଶିବ ଏଟା ପଣା ହବ।
ଆମ ପାଖ ଗାଁରେ ଭାଇମାନେ ଆସିଗଲେଣି, କୀର୍ତ୍ତନ ଷ୍ଟାର୍ଟ ହେବ। ମାଇକ୍ ଫାଇକ୍ ସବୁ ସେଟଅପ୍ କରାହେଉଛି। ଧୀରେ ଧୀରେ ଲୋକ ବଢ଼ିଲେଣି। ଭାଇ ଆଉ ରୋହନ ବସିଛନ୍ତି ତଳେ। ରୋହନ ଆଜି ଗୋଟେ ଫରମାଇଶ, କହିଲା ମୁଁ ଗୋଟେ ମୃଦଙ୍ଗ ବଜେଇବି ଆଜି। ସେ ଜଗିକି ବସିଛି ମୃଦଙ୍ଗ କେତେବେଳେ ଆସିବ ବୋଲି। ଗୋଟେ ଏପଟ ପାଖ ସମସ୍ତେ ପଳେଇ ଆସିବେ।
ସେପଟେ ଭଜନ ଚାଲିଛି, ରୋହନ ବାବାଙ୍କର ଏପଟରେ ଟିଭି ଷ୍ଟାର୍ଟ ହେଇଗଲାଣି। ଗୀତ ବୋଲିବୁ? କୋଉ ଗୀତ ବୋଲିବୁ? ଆଚ୍ଛା ହଉ, ଏଇଠି ଆମେ ବୋଲିବୁ, ବୋଲିବୁ ହେଲା। ବଢ଼ିଆ ବଢ଼ିଆ। ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ରୋହନ ବାବାଙ୍କୁ ଦେଖନ୍ତୁ, ରୋହନ ବାବାଙ୍କର ନାଚ ଚାଲିଛି। ଆଜିକା ମଡ଼ର୍ଣ୍ଣ ଯୁଗରେ ବି ରୋହନ ବାବା ଆମର ଭଜନ ଉପରେ ନାଚ ଚାଲିଛି। ରୋହନ ବାବାଙ୍କ ନାଚ ସମୟରେ ଭିଡ଼ିଓଟିକୁ ଆଜି ଏଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।